ଦେଖନ୍ତୁ, ଆଜିର ଯେଉଁ ଏ କାର୍ଯ୍ୟକ୍ରମ, ଇଏ ସାଧାରଣ ଜନତାଙ୍କୁ ଗୋଟେ ମେସେଜ ଦେବାର ଥିଲା ଯେ ବିଗତର ଦିନରେ ଯେଉଁ ସରକାର ଥିଲେ, ଯେଉଁ କଂଗ୍ରେସ ଆଉ ଭାରତୀୟ ବିଜୁ ଜନତା ଦଳ, ସେ ସରକାରରେ ବହୁତ ଅନ୍ୟାୟ ହେଇଛି ମହିଳାଙ୍କ ପ୍ରତି, ଦୁଷ୍କର୍ମ ହେଇଛି, ମାରିକି ହଜେଇ ଦେଇଛନ୍ତି, ବହୁତ ଲୋକଙ୍କ ମୁହଁ ବନ୍ଦ କରିଦେଇଛନ୍ତି, ସାମ୍ନାକୁ ଆସିବାକୁ ଦେଇନାହାନ୍ତି। ତାଙ୍କ ଦଳର ଯେଉଁ ନେତା ମନ୍ତ୍ରୀ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ୍ ଦିଆହେଇଛି, ବଞ୍ଚେଇକି ମଧ୍ୟ ରଖାହେଇଛି। କିନ୍ତୁ ଆମ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର, ନରେନ୍ଦ୍ର ମୋଦିଙ୍କ ସରକାରରେ ଏଇଭଳି ଅନ୍ୟାୟ ବରଦାସ୍ତ କରାଯିବ ନାହିଁ। ଯେକୌଣସି ମହିଳାଙ୍କୁ ଖରାପ ବ୍ୟବହାର, ଦୁଷ୍କର୍ମ ଯଦି କରାଯାଏ, ତାର ଉଚିତ ଦଣ୍ଡ ମିଳିବ। ତାର ଉଦାହରଣ ହେଉଛନ୍ତି ଭୁବନେଶ୍ୱର କର୍ପୋରେଟର ଅମରେଶ ଜେନା ଏବଂ ଉଦିତ ବାବୁ କଂଗ୍ରେସର। ତେଣୁ ଆଜି ଆମେ ଲୋକଙ୍କୁ ସେହି ସୂଚନା ଦେବାକୁ ଚାହୁଁଥିଲୁ। ମହିଳାମାନଙ୍କ ପାଇଁ ଏ ସୂଚନା ଥିଲା ଯେ ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ ସେମାନେ ରହିପାରିବେ।
ଆଚ୍ଛା, ଯଦି କହିବା ବିଜେପି କଂଗ୍ରେସ ଯୋଉ ଅନାସ୍ଥା ପ୍ରସ୍ତାବ କରୁଛନ୍ତି, ସେ କୋଉ ସଂଖ୍ୟା ଆଧାରରେ କହୁଛନ୍ତି?
ଅନାସ୍ଥା ବି କୌଣସି ମୋର ଧାରଣା ନାହିଁ।
କଂଗ୍ରେସ ବିଜେଡି ଅନାସ୍ଥା ଆଣିବେ ବୋଲି କହୁଛନ୍ତି।
ଓ, ବିଜେଡି ଅନାସ୍ଥା ଆଣିବେ ବୋଲି କହୁଛନ୍ତି। ଏ ଦେଖନ୍ତୁ, ନିଜକୁ ମାର୍କେଟିଂ କରିବା ପାଇଁ, ନିଜ ପରିସ୍ଥିତି ବଞ୍ଚେଇବା ପାଇଁ, ତାଙ୍କ କର୍ମୀମାନଙ୍କ ମନୋବଳ ଯେଉଁ ଆଜି ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି, ତାଙ୍କୁ ବଞ୍ଚେଇବା ପାଇଁ ଇଏ ଗୋଟେ ପ୍ରହସନ। ଅନାସ୍ଥା ଆଣିବୁ, ଏ କରିବୁ, ସେ କରିବୁ, କୌଣସି ବାଟରେ ସେ କିଛି କରିପାରିବେ ନାହିଁ। ଇଏ କେବଳ ତାଙ୍କର ଗୋଟେ ମାର୍କେଟିଂ ଟାକ୍ଟିକ୍ସ।